ଠାକୁରମୁଣ୍ଡା ରୁଗୁଡିବେଡା ଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର ରୁଗୁଡିବେଡା ଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ଲୋକଙ୍କୁ ରାଜ୍ୟ ସରକାରଙ୍କ ସଫଳତା, ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଦଳୀୟ କର୍ମୀଙ୍କ ସହ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଠାକୁରମୁଣ୍ଡା ମା ବାସୁଳୀ ମନ୍ଦିରଠାରୁ ରୁଗୁଡିବେଡ଼ା ଗାଁ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଲୋକମାନେ ନିରବଚ୍ଛିନ୍ନ ସହଯୋଗ କରିଆସୁଥିବାରୁ ଦଳ ତରଫରୁ କୃତଜ୍ଞତା ଜଣାଯାଇଥିଲା। ଆଗାମୀ ଦିନରେ ନବୀନ ସରକାରଙ୍କ ପ୍ରତି ସମର୍ଥନ ବଜାୟ ରଖିବାକୁ ସେ ଅନୁରୋଧ କରିଥିଲେ। ଏହି ପଦଯାତ୍ରାରେ ମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେଡି ନେତା ବସନ୍ତ କୁମାର ପୈବର୍ତ୍ତୀ, ଦିଲ୍ଲୀପ କୁମାର ସାହୁ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୁଷ୍ଟି, ଗିରିଧାରୀ ପୁଷ୍ଟି, ବ୍ଲକ ବିଜେଡି ସଭାପତି ନନ୍ଦ ବାରିକ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଏବଂ 18 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଠାକୁରମୁଣ୍ଡା ସମିତି ସଭ୍ୟ, ସରପଞ୍ଚ, ବ୍ଲକ ସଭାପତି ଏବଂ ବହୁ କର୍ମୀ ମଧ୍ୟ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେବେ ଏହି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆଜି ମହିଳା ଏବଂ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ସେହିପରି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ଏଥିରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଗୋଟେ ବିଶାଳ ପଦଯାତ୍ରା, ଆପଣ ଯେଉଁ ଜନସମ୍ପର୍କ ଯାତ୍ରା କଲେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଯେଉଁ ବିଶାଳ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ଜାଗାରେ ଯେଉଁ ଓଡ଼ିଶାର କୋଣ ଅନୁକୋଣରେ ପଦଯାତ୍ରା ଯେଉଁ ଆରମ୍ଭ ହୋଇଥିଲା, ସେଇଟା ନଭେମ୍ବର 2ରେ ଶେଷ ହେବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଥିଲେ। ତାରି ଫଳରେ ଆଜି ଆମେ ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସମସ୍ତ ଭାଇ ଓ ଭଉଣୀମାନେ ଆଜି ବିଶାଳ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଏବଂ PS member, ଜିଲ୍ଲା ପରିଷଦ ଚେୟାରପର୍ସନ, NAC, block ସମସ୍ତେ ଏବଂ ଦଳର ବରିଷ୍ଠ କର୍ମୀ ସମସ୍ତେ, ଯେଉଁମାନେ ବି ବିଭିନ୍ନ ପଦପଦବୀରେ ଥାନ୍ତି, ସମସ୍ତେ ଆଜି ଏଇ ବିଶାଳ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଏହି ପଦଯାତ୍ରାକୁ ସୁରୁଖୁରୁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସମସ୍ତଙ୍କୁ ଗୋଟେ ଆହ୍ୱାନ କରିଥାନ୍ତି ଯେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ସେଇଭଳି ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଲେ ଯେ ଆଜି ଶୃଙ୍ଖଳାର ସହିତ ହଜାର ହଜାର କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏଠି ଗୋଟେ ମିଟିଂର ଆୟୋଜନ ମଧ୍ୟ କରିଛନ୍ତି। ସମସ୍ତେ ଏ ଜାଗାକୁ ଆସୁଛନ୍ତି, ସମସ୍ତେ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଏକତ୍ରିତ ହୋଇଛନ୍ତି ଏଇ ଜାଗାରେ।
କ'ଣ ବାର୍ତ୍ତା ରହିଥିଲା ଆଜିକାର ଯେଉଁ ପଦଯାତ୍ରାରେ, ସ୍ପେଶାଲ କ'ଣ ବାର୍ତ୍ତା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି, ତାକୁ ସ୍ଲୋଗାନ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ। ସମସ୍ତେ ମା ଭଉଣୀମାନେ, ଭାଇମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ, ଗୁରୁଜନମାନେ ସମସ୍ତେ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି।